ଶୁଣ ହନୁମାନ ତୋହର ନନ୍ଦନ, କଲା କନ୍ୟା ସ୍ୱୟଂବର। ଲକ୍ଷ୍ମଣ ଦାୟଦ ବୀର ଚିତ୍ରାଙ୍ଗଦ, ଲକ୍ଷ୍ମଣ ଦାୟଦ ବୀର ଚିତ୍ରାଙ୍ଗଦ, କଲା ସେ କନ୍ୟା ବରଣ ରେ ଗଙ୍ଗା ନଦୀରେ ବୁଣ।
ମାତା, ମା, ଏ କଣ କହୁଛ ଜନନୀ?
ଦୁହେଁ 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 କରୁଥିଲେ ସନ୍ତାରଣ ରେ ଗଙ୍ଗା ନଦୀରେ।
ମାତା, ମା, ଏ ତ ବଡ ଆନନ୍ଦର କଥା ମା। ଆରେ କାହା ଭାଗ୍ୟରେ ଅଛି ଯିଏ ସୂର୍ଯ୍ୟ ବଂଶରେ ହେବ କୁଳବଧୂ? ଏ ତ ଆନନ୍ଦର କଥା ମା। ତାପରେ କଣ ହୋଇଛି କୁହନ୍ତୁ ମା।
ଋଷି ବିଶ୍ୱାମିତ୍ର ଦର୍ପଣ ଜଳର ମଧ୍ୟେ ପାଦ ଛିଟ ପଡ଼ି। ଋଷି ବିଶ୍ୱାମିତ୍ର ଦର୍ପଣ ଜଳର ମଧ୍ୟେ ପାଦ ଛିଟ ପଡ଼ି।
ମା, ମାତା, କେଉଁ ସ୍ଥାନେ ଅଛ ମା? ମାତା, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଣାମ ମାତା। ଇ ଦେଖନ୍ତୁ ଜନନୀ, ଶ୍ରମିଷ୍ଠ ଫଳମୂଳ, ଶ୍ରମିଷ୍ଠ ଫଳମୂଳ ନେଇ ଆସିଛି ଜନନୀ। କ୍ଷୁଧାତବ, କ୍ଷୁଧାତବ କର ଏବେ ଶାନ୍ତ ମା। ନିଅନ୍ତୁ ମା। ଏଇ ଦେଖନ୍ତୁ ମାତା, କେତେ ସୌନ୍ଦର୍ଯ୍ୟ ଫଳ ଆଣିଅଛି ତୁମରି ପାଇଁକା ମା। ଇଏ କଣ କଲ ମା? କେତେ କଷ୍ଟରେ ବନରୁ ଖୋଜି ଆଣିଥିଲି ଶ୍ରମିଷ୍ଠ ଫଳମୂଳ ମା। ଆରେ କିମ୍ପା କଥା ନ କହୁଛ ପୁତ୍ରକୁ ତୁମ୍ଭର? କେଉଁ ଅପରାଧ କରିଛି ମୁଁ? ଆରେ ଦେଖି ତୁମ ନୟନରେ ଅଶ୍ରୁ, ଦେଖି ତୁମ ନୟନରେ ଅଶ୍ରୁ, ହୃଦୟ ମୋ ହୁଅଇ ବିଦୀର୍ଣ୍ଣ ମା। କୁହନ୍ତୁ ମା, ଯଦି କିଏ ତୁମ ଅନ୍ତରରେ ଦେଇଅଛି କଷ୍ଟ, ଦୁଇ ଫାଳ କରି ଫିରି, ଦୁଇ ଫାଳ କରି ଚିରି ଫିଙ୍ଗି ଦେବି ପର୍ବତ ଶିଖରେ। କୁହନ୍ତୁ ଜନନୀ, କିଏ ତୁମ୍ଭ ମନରେ ଦେଇଅଛି କଷ୍ଟ?
ପାରିବୁ?
କୁହନ୍ତୁ।
ପାରିବୁ ମାରୁତି?
ନିଶ୍ଚିତ ପାଳିବି ମା,
ପାରିବୁ ମୋଚନ କରି ତ ଜନନୀର ଦୁଃଖ?
ମୁଁ ନିଶ୍ଚିତ ପାଳନ କରିବି ମା। କୁହନ୍ତୁ ମା, କୁହନ୍ତୁ।
ତେବେ ଶୁଣ ମାରୁତି, ଶୁଣ ହନୁମାନ, ତୋହର ନନ୍ଦନ କଲା କନ୍ୟା ସ୍ୱୟଂବର।
ଏ ତ ବଡ଼ ଆନନ୍ଦର କଥା ମା। ଆରେ, କାହା ଭାଗ୍ୟରେ ଅଛି ଯିଏ ସୂର୍ଯ୍ୟ ବଂଶରେ ହେବ କୁଳବଧୂ? ଏ ତ ଆନନ୍ଦର କଥା ମା। ତାପରେ କଣ ହେଇଛି କୁହନ୍ତୁ ମା।
ଋଷି ବିଶ୍ୱାମିତ୍ର ଦର୍ପଣ ଜଳର ମଧ୍ୟେ ପାଦ ଛିଟ ଋଷି ବିଶ୍ୱାମିତ୍ର ଦର୍ପଣ ଜଳର ମଧ୍ୟେ ପାଦ ଛିଟ ପଡ଼ନ୍ତେ ସେ ଯତି ହୋଇ କ୍ରୋଧମତୀ, ପଡ଼ନ୍ତେ ସେ ଯତି ହୋଇ କ୍ରୋଧମତୀ, ଅଭିଶାପ ଦେଲେ ଜାଣରେ 7 ଦିନ ମଧ୍ୟରେ ଶିର ଶିର କମଳ ଧରିବେ କରରେ 7 ଦିନ ମଧ୍ୟରେ।
କଣ କହିଲ ଜନନୀ? ସେ ନିର୍ବୋଧ ବିଶ୍ୱାମିତ୍ର କଣ ଜାଣି ନାହିଁ ଚିତ୍ରକଳା ହନୁମାନ ପୁତ୍ରୀ ମକରଧ୍ୱଜ କନ୍ୟା ବୋଲି? ଦିଅନ୍ତୁ ଜନନୀ, ଦିଅନ୍ତୁ ଆଦେଶ, ଚୁଟି ଧରି ଘୋଷାଡ଼ି ଆଣିବି ସେଇ ନିର୍ବୋଧ ଗୁରୁ ବିଶ୍ୱାମିତ୍ର।
ଋଷି ବିଶ୍ୱାମିତ୍ର ହୋଇ ଜର୍ଜରିତ ରାମଙ୍କୁ କରାଇ ସତ୍ୟ। ଋଷି ବିଶ୍ୱାମିତ୍ର ହୋଇ ଜର୍ଜରିତ ରାମଙ୍କୁ କରାଇ ସତ୍ୟ। ଚିତ୍ରାଙ୍ଗଦା ଶିର କାଟିବା ପାଇକି, ଚିତ୍ରାଙ୍ଗଦା ଶିର କାଟିବା ପାଇକି ରାମ କରିଲେ ସଂକଳ୍ପରେ ଶପଥ ଦିନ ମଧ୍ୟେ। ଏହା ଶୁଣି ହୃଦୟ ମୋର କାନ୍ଦେ ରେ ଶପଥ ଦିନ।
କଣ କହୁଛ ମା? ପୁତ୍ରର ରକ୍ତ, ପୁତ୍ରର ରକ୍ତ ନିଜେ ଚାହୁଁଛନ୍ତି ରଘୁନାଥ। ଏ ତୁମେ କଣ କହୁଛ ଜନନୀ? ଏ ତୁମେ କଣ କହୁଛ?
ଏଣୁ ପତି ପତ୍ନୀ ଆସି ମୋର କତି ପଶି ଅସନ୍ତି ଶରଣ। ଏଣୁ ପତି ପତ୍ନୀ ଆସି ମୋର କତି
ମାତା, ପାରିବିନି ମୁଁ, ପାରିବିନି ମା। ଯେଉଁ ପ୍ରଭୁ, ଯେଉଁ ପ୍ରଭୁ ହୃଦୟ ବିରାଜିତ, ଯେଉଁ ପ୍ରଭୁ ହୃଦୟ ବିରାଜିତ, କିପରି ତାଙ୍କ ସଙ୍ଗେ ମୁହିଁ କରିବି ଯେ ଯୁଦ୍ଧ ମା? ହେଇଯାଉ ମା, ହେଇଯାଉ ମୋର ସତ୍ୟ ଭଗ୍ନ। ଦିଅ ନାହିଁ ମତେ, ଦିଅ ନାହିଁ ମତେ ଆଉ ନିର୍ମମ ଆଦେଶ।
କଣ କହିଲୁ ତୁ? କଣ କହିଲୁ ତୁ? ରକ୍ଷା କରିପାରିବୁନି ତୁ ବାକ୍ୟ ମୋର, ନିର୍ବୋଧ କୁଳାଙ୍ଗାର। ଚାଲି ଯା ସମ୍ମୁଖରେ ମୋର, ନିର୍ବୋଧ କୁଳାଙ୍ଗାର। ଆରେ ଜାଣିଥିଲେ, ଜାଣିଥିଲେ ତଣ୍ଟି ଚିପି ମାରି ଦେଇଥାନ୍ତି ତୋର। ଏଇଥିରେ କହୁ ତୋର ପ୍ରଭୁ ବଡ଼ ବୋଲି, ଆଉ ପ୍ରଭୁ ବଡ଼ ହେଇଗଲା ତୋହର ଆଗରେ, ମାତା ତୋର କିଛି ନୁହେଁ। ଚାଲି ଯା ସମ୍ମୁଖରୁ ମୋର, ଚାଲି ଯା କୁଳାଙ୍ଗାର, ଚାଲି ଯା।
ମା, ମତେ କ୍ଷମା କରନ୍ତୁ ମା। ଏ ହତଭାଗା ପୁତ୍ରକୁ ତୁମେ କ୍ଷମା କରନ୍ତୁ ମା। କିପରି ମୁଁ ଯୁଦ୍ଧ କରିବି ମୋ ପ୍ରଭୁଙ୍କ ସଙ୍ଗତେ? ଏ ପୁତ୍ରକୁ ଦୟା କରନ୍ତୁ ମା, ଏ ପୁତ୍ରକୁ କ୍ଷମା କରନ୍ତୁ।
ମାରୁତି, ଦେବି ନାହିଁ ତତେ ଆଶୀର୍ବାଦ। ନା ନା, ଦେବି ନାହିଁ ତତେ ଆଶୀର୍ବାଦ। ମୁଁ ତତେ କଠୋର ଅଭିଶାପ।
ଦୟା କର ଜନନୀ ଗୋ, ହେ ପୁତ୍ରକୁ ତ ଦୟା କର ମା, ପୁତ୍ରକୁ ତ ଦୟା କର, ଦୟା କର ଜନନୀ ଗୋ। ଦିଅ ନାହିଁ ଅଭିଶାପ, ଦିଅ ନାହିଁ ଅଭିଶାପ, ପୁତ୍ରକୁ ତ ଦୟା କର ମା, ପୁତ୍ରକୁ ତ ଦୟା କର, ଦୟା କର ଜନନୀ ଗୋ।
ସଙ୍ଗେ ଯୁଦ୍ଧ ଏ ତ ଜଘନ୍ୟ କର୍ତ୍ତବ୍ୟ। ମରୁ ପଛି ଚିତ୍ରାଙ୍ଗଦ, ମରୁ ପଛି ଚିତ୍ରାଙ୍ଗଦ, ସତ୍ୟ ଭଗ୍ନ ହେଉ ମୋର ମା, ସତ୍ୟ ହେ ଭଗ୍ନ ହେଉ ମୋର। ଦୟା କର ଜନନୀ ଗୋ।
ମାରୁତି!
ମା, ମୁଁ ପାରିବିନି ମା, ମୁଁ ପାରିବିନି ମୋ ପ୍ରଭୁଙ୍କ ସଙ୍ଗେ ଯୁଦ୍ଧ କରି। ମତେ କ୍ଷମା କରନ୍ତୁ ମା, ଏ ପୁତ୍ରକୁ ତୁମେ କ୍ଷମା କର। ଅନ୍ୟ ଆଦେଶକୁ ଦେଲେ, ଅନ୍ୟ ଆଦେଶକୁ ଦେଲେ କରିବି ପାଳନ ମା, ଅନ୍ୟ ଆଦେଶକୁ ଦେଲେ କରିବି ପାଳନ ମୁଁ।
ବେଶ, ଆଉ ଏକ କଥା ମୋର ପାରିବ କି ରଖି?
ମୁଁ ନିଶ୍ଚିତ ଅନ୍ୟ ଆଦେଶ ଦେଲି ଏ ପୁତ୍ର କରିବ ପାଳନ ମା।
ତାହେଲେ ଶୁଣ ମାରୁତି, ଚଳି ଯା ତୁ ଅଯୋଧ୍ୟା ଭୁବନେ। ହଁ, ଚଳି ଯା ତୁ ଅଯୋଧ୍ୟା ଭୁବନେ, ଆଉ ପଚାରି ଆସିବୁ ତୋର ପ୍ରଭୁ ଶ୍ରୀରାମଙ୍କୁ, ଏ ତ୍ରିଭୁବନ ମଧ୍ୟରେ ପ୍ରଭୁ ଆଉ ମାତାଙ୍କ ମଧ୍ୟରେ କିଏ ବଡ଼ ଆଉ କିଏ ସାନ ବୋଲି। ଆଉ ଯଦି ତୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିବେ ଏ ତ୍ରିଭୁବନ ମଧ୍ୟରେ ପ୍ରଭୁ ବଡ଼ ବୋଲି, ତାହେଲେ ତୋ ପ୍ରଭୁଙ୍କ ଆଦେଶ ତୁ କରିବୁ ପାଳନ। ଆଉ ଯଦି ତୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିବେ ଏ ତ୍ରିଭୁବନ ମଧ୍ୟରେ ମାତା ବଡ଼ ବୋଲି, ତାହେଲେ ତୋ ମାତାଙ୍କ ଆଦେଶ ତୁ କରିବୁ ପାଳନ।
କଥା କହିଛ ଜନନୀ, ତୁମେ ନ୍ୟାୟବନ୍ତ କଥା କହିଛ ମା। ଯଦି ପ୍ରଭୁ କହିବେ ତ୍ରିଜଗତରେ ମାତା ବଡ଼ ବୋଲି, ମୁଁ ନିଶ୍ଚିନ୍ତ ମା, ନିଶ୍ଚିନ୍ତ ମୁଁ ତୁମର ଆଦେଶ କରିବି ପାଳନ, ଆଉ ଯୁଦ୍ଧ କରିବି, ଯୁଦ୍ଧ କରିବି ପ୍ରଭୁଙ୍କ ସଙ୍ଗତେ। ଆଉ ଘୋର ଯୁଦ୍ଧ ହେବ, ଘୋର ଯୁଦ୍ଧ ହେବ ଭକ୍ତ ପ୍ରଭୁଙ୍କର ମଧ୍ୟେ। ଆସୁଛି ମା, ଏ ପୁତ୍ରକୁ ଦିଅନ୍ତୁ ବିଦାୟ ମା, ଏ ପୁତ୍ରକୁ ଦିଅନ୍ତୁ।
ପୁତ୍ର ମୋର ଚାଲିଗଲା ଶ୍ରୀରାମ ନିକଟେ, ତାହାର ଆସିବା ପଥକୁ ମୁହିଁ କରିବି ଅପେକ୍ଷା। ହଁ, ତାହାର ଆସିବା ପଥକୁ।